ଓଡ଼ିଶା ଗୋଟିଏ ପରେ ଗୋଟିଏ ସାମୁଦ୍ରିକ ଝଡ଼ ତୋଫାନ ଭଳି ବିପର୍ଯ୍ୟୟର ସାମ୍ନା କରି ଆସୁଥିବାରୁ ଓଡ଼ିଶାର ସ୍ଥିତିରେ ଅନେକ ବାଧା ଦେଖାଦେଇଛି। ତିତଲି ପରେ ପରେ ଏବେ ଆଉ ଏକ ସାମୁଦ୍ରିକ ଝଡ଼ ଫନିର ଭୟାବହ ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଓଡ଼ିଶାର 11ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଛିନ୍ନଭିନ୍ନ କରିଦେଇଛି। ପୁରୀରେ ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ 150ରୁ 200କୁ ଟପିଥିଲା। ଅଧିକ କ୍ଷତିଗ୍ରସ୍ତ ହୋଇଛି ପୂର୍ବ ଓ ଉତ୍ତର ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ଭାବରେ ପବନ ବହିଛି, ତା ସାଙ୍ଗକୁ ପ୍ରବଳ ବର୍ଷା। ପବନରେ ଗଛ ଓ କରେଣ୍ଟ ପୋଲ୍ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ରାସ୍ତା ଅବରୋଧ ହୋଇଥିଲା, ତାହା ବର୍ତ୍ତମାନ ସ୍ୱାଭାବିକ ହୋଇଛି। କରେଣ୍ଟ ଓ ଟେଲିଫୋନର ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ପାଣି ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫନିର ଉଗ୍ର ରୂପରେ ଜନଜୀବନ ଅସ୍ତବ୍ୟସ୍ତ। ଫନିର ତାଣ୍ଡବରେ ବହୁ ଘରର ଚାଳ ଓ ଟିଣ ଆଜବେଷ୍ଟ ଉଡ଼ାଇ ଦେଇଛି ତ କେଉଁଠି ଘର ଉପରେ ଗଛ ପଡ଼ିଯାଇଛି। ଏଭଳି ଅନେକ କ୍ଷୟକ୍ଷତି ହୋଇଛି। ରେଳ ବିଭାଗରେ ସେଭଳି କିଛି କ୍ଷତି ହୋଇନଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକରୁ ଅଧିକ କରେଣ୍ଟ ବିଭାଗର କ୍ଷତି ହୋଇଥିବା ଜଣାପଡ଼ିଛି। ରେଳ ଚଳାଚଳ ବାତିଲ ଥିଲା, ବର୍ତ୍ତମାନ କିଛି ସ୍ଥାନକୁ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଅଞ୍ଚଳକୁ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ସରକାରଙ୍କ ପ୍ରଚାର ପ୍ରସାର, ସଚେତନ ଓ ସରକାରଙ୍କ ଏତେ ସଜାଗ ସତ୍ତ୍ୱେ ଫନି ନେଲା 11ରୁ ଅଧିକ ମଣିଷ ଜୀବନ। ଫନି ମହାବାତ୍ୟା ଓଡ଼ିଶାର 6ଟି ଜିଲ୍ଲାରେ ଅଧିକରୁ ଅଧିକ କ୍ଷତି ଘଟାଇଛି। ବର୍ତ୍ତମାନ ସୁଦ୍ଧା ସେଠାକାର ସ୍ଥିତି ସୁଧାରି ପାରିନାହିଁ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଦମକଳ ଓ ବିଭିନ୍ନ ବିଭାଗର କର୍ମଚାରୀଙ୍କ ସମେତ ଆନ୍ଧ୍ରପ୍ରଦେଶ ଓ ପଡ଼ୋଶୀ ରାଜ୍ୟର ହଜାର ହଜାର ଲୋକ ଆସି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଥିବା ବେଳେ ପଡ଼ୋଶୀ ରାଜ୍ୟ ସହଯୋଗର ହାତ ବଢ଼ାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା। ସମ୍ପୂର୍ଣ୍ଣ ତଥ୍ୟ ଆସିନଥିବାରୁ କ୍ଷୟକ୍ଷତିର ଆକଳନ ହୋଇପାରିନାହିଁ। ଫଳରେ କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। କେବିକେ ନ୍ୟୁଜ୍ ବ୍ୟୁରୋ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 20।